ନିର୍ବାଚନ ହେବ ନା ବନ୍ଦ ରହିବ? କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଅଦାଲତ ଅବମାନନା ନେଇ ଓଡ଼ିଶାର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାର ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ମାମଲା ରୁଜୁ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଅଧିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। 1968ରେ ଏହି ସୀମା ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ଏହାର ଅବମାନନା କରି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆର ତିନୋଟି ଗାଁରେ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ବିରୋଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। କୋଟିଆର ଫଗୁସେନେରୀ, ଫୋଟୋସନେରୀ ଏବଂ ଗଞ୍ଜେଇପଦର ଗାଁରେ ନିର୍ବାଚନ କରୁଛି ଆନ୍ଧ୍ର। ଏହି ତିନି ଗାଁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅଧୀନରେ ଅଛି। 2006ରେ ସୁପ୍ରିମକୋର୍ଟରେ ମାମଲା ଖାରଜ ହେବା ସହିତ 1968 ମସିହାର ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ। ଏବେ ପଞ୍ଚାୟତ ନିର୍ବାଚନ କରି ସୁପ୍ରିମକୋର୍ଟଙ୍କ ଆଦେଶକୁ ଅବମାନନା କରୁଛି ଆନ୍ଧ୍ର। ସେପଟେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କହିଛନ୍ତି, କୋଟିଆ ଆମର ଥିଲା, ଭବିଷ୍ୟତରେ ବି ରହିବ। ଏଭଳି ବିସ୍ତାରବାଦୀ ନୀତିରୁ ଆନ୍ଧ୍ର ନିବୃତ୍ତ ରହିବାକୁ ସଞ୍ଜୟ ଦାସ ବର୍ମା କହିଛନ୍ତି। ଆଜି ନିର୍ବାଚନ ହେବ ନା ବନ୍ଦ ରହିବ? କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଅଦାଲତ ଅବମାନନା ନେଇ ଓଡ଼ିଶାର ଆବେଦନ ଉପରେ ଆଜି ଶୁଣାଣି ହେବ। ମାମଲାର ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲା ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ଏହି ମାମଲା ରୁଜୁ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଅଧିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି ଏବଂ ବିଶେଷ କରି ଏ ଯେଉଁ ସୀମା ବିବାଦ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ଭିତରେ, 1960 ପରଠୁ ଏ ସୀମା ବିବାଦ ଅଧିକ ତୀବ୍ର ରହିଛି। ସେ ସମୟରେ ମଧ୍ୟ କଥା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ କହିଥିଲେ କି ଦୁଇ ରାଜ୍ୟର ସହମତି ଭିତରେ, ଆପୋଷ ବୁଝାମଣା ଭିତରେ ସ୍ଥିତାବସ୍ଥାକୁ ବଜାୟ ରଖ। ଏବଂ 2019ରେ ମଧ୍ୟ ଏନେଇ ଦୁଇ ରାଜ୍ୟ ଭିତରେ ବୁଝାମଣା ହୋଇଥିଲା ଏବଂ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ କି କେହି ସୀମା ଉଲ୍ଲଂଘନ କରିବେ ନାହିଁ, ଏନେଇ ଚୁକ୍ତି ହୋଇଥିଲା। କିନ୍ତୁ ସେ ଚୁକ୍ତିର ବି ଖୋଲା ଉଲ୍ଲଂଘନ କରୁଛି ଆନ୍ଧ୍ର ଏବଂ ସୁପ୍ରିମକୋର୍ଟଙ୍କ ରାୟର ବି ଉଲ୍ଲଂଘନ କରାଯାଉଛି ବା କୋର୍ଟକୁ ଅବମାନନା କରାଯାଉଛି, ଯେଉଁଥିପାଇଁ ନିର୍ବାଚନ ନେଇ ବା ଏ ପୁରା ଘଟଣା ନେଇ ଅଦାଲତ ଅବମାନନା ନେଇ ସୁପ୍ରିମକୋର୍ଟରେ ଓଡ଼ିଶା ଆବେଦନ କରିଥିଲା, ଯାହାର ଶୁଣାଣି ଆଜି ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ପ୍ରତିନିଧି ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତି ଆଜିର ଦିନକୁ, ଯେତେବେଳେ ସୁପ୍ରିମକୋର୍ଟରେ ଆବେଦନ କରିଛି ଓଡ଼ିଶା ୟାର ଜରୁରୀ ଶୁଣାଣି ପାଇଁ, ଏବଂ ଶୁଣାଣି କେତେବେଳେ ଆରମ୍ଭ ହେବ ଏବଂ କେତେ ଗୁରୁତ୍ୱ ଦେଖନ୍ତି ସୁପ୍ରିମକୋର୍ଟଙ୍କ ରାୟକର?
ଦେଖନ୍ତୁ, ଯାହା ଆଶା କରାଯାଉଛି ନିଶ୍ଚିତ ଭାବରେ ଏଇଟା ଗୋଟିଏ ସ୍ୱାଭିମାନର ପ୍ରଶ୍ନ ପ୍ରତିଟି ଓଡ଼ିଆ ପାଇଁ, କାରଣ 1928 ମସିହାରୁ ଏଇଭଳି ଗୋଟିଏ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଥିଲେ, ସେତେବେଳେ ସୀମା ନିର୍ଦ୍ଧାରଣ କରାଯାଇଥିଲା ଏବଂ ସୀମା ନିର୍ଦ୍ଧାରଣ କରାଯିବା ପରେ ପ୍ରଶାସନିକ ଦୃଷ୍ଟିର କୋଣରୁ ଏବଂ ଯେଉଁଠି ଯେମିତି ସୁବିଧା ଏବଂ ସହଯୋଗ ତଥା ପ୍ରଶାସନକୁ ସୁବିଧା ହୋଇପାରିବ ବା ସହଯୋଗ ଜନସାଧାରଣଙ୍କୁ କରାଯାଇପାରିବ, ସେହି ପ୍ରସଙ୍ଗରେ ତାକୁ ସ୍ଥିର କରାଯାଇ ବିଭିନ୍ନ ଅଞ୍ଚଳକୁ ଆବଣ୍ଟନ କରାଯାଇଥିଲା ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ। ତେଣୁ ଯଦି ଦେଖିବା ଆମେ 1928 ମସିହାରୁ କୋଟିଆ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ରହିଆସିଛି ଏବଂ କୋରାପୁଟର ଅବିଭକ୍ତ କୋରାପୁଟରେ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଏଥିପାଇଁ ଗୋଟିଏ ପ୍ରତିଟି ଓଡ଼ିଆ ପାଇଁ ସ୍ୱାଭିମାନର ପ୍ରଶ୍ନ। 1928 ମସିହାରୁ କେବଳ ଆଜି ନୁହେଁ, ଯେତେବେଳେ ପ୍ରଥମେ ଓଡ଼ିଶା ପ୍ରଦେଶ ଗଠନ ହେଲା 1936ରେ, ସେତେବେଳେ ମଧ୍ୟ ଏଇଠି ରହିଥିଲା, କାରଣ ଓଡ଼ିଶା ପ୍ରଦେଶ ଗଠନ ହେବାର ବହୁ ପରେ ଆନ୍ଧ୍ର ଗଠନ ହୋଇଥିଲା। ତେଣୁ ଯଦି ଆନ୍ଧ୍ରପ୍ରଦେଶ ଗଠନ କଥା ଦେଖିବା, ସେତେବେଳେ କୋଟିଆ ଆଦୌ ନଥିଲା ଆନ୍ଧ୍ରରେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ଯେଉଁ ବାରମ୍ବାର ବିବାଦ ସୃଷ୍ଟି ହେଇଛି ଏବଂ ବିବାଦ ସମୟରେ ବିଭିନ୍ନ ସମୟରେ ସୁପ୍ରିମକୋର୍ଟରେ କେସ୍ ଦାୟର ହୋଇଛି ଏବଂ ସୁପ୍ରିମକୋର୍ଟ ସବୁବେଳେ କହିଛନ୍ତି ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ। ତା ଅର୍ଥ କୋଟିଆ ଯେମିତି ଓଡ଼ିଶା ସହିତ ଥିଲା ସେମିତି ରହିବ। କିନ୍ତୁ ଆନ୍ଧ୍ରର ଏଇ ଯେଉଁ ଗୋଟେ ଚକ୍ରାନ୍ତ ରହିଛି, କାରଣ କୋଟିଆ ଅଞ୍ଚଳର ବିଭିନ୍ନ ପ୍ରାକୃତିକ ସମ୍ପଦ ଏବଂ ଖଣିଜ ସମ୍ପଦ ଉପରେ ଗୋଟେ ଆଖି ପକେଇକିରି ଆନ୍ଧ୍ର ରାଜ୍ୟ ଏଭଳି ଜିନିଷ କରୁଛି। ଯଦିଓ ଉଭୟ ରାଜ୍ୟ ଭାରତର ଏବଂ ଆମେ ସମସ୍ତେ ଭାରତୀୟ, ଭାରତବାସୀ, କିନ୍ତୁ ଆନ୍ଧ୍ର ପର ଅନ୍ୟ ରାଜ୍ୟର ମିନେରାଲ୍ସ ଏବଂ ନ୍ୟାଚୁରାଲ ୱେଲ୍ଥକୁ ଯାହା ଗୋଟେ ନେବା ପାଇଁ ଯେଉଁଭଳି ଗୋଟିଏ ହୀନମନ୍ୟତାର ଉଦ୍ୟମ କରୁଛି, ତାହା ଆଦୌ ଶୋଭା ପାଏନି। ତେଣୁ ଏଭଳି ବାରମ୍ବାର ଚକ୍ରାନ୍ତ କରିବାଟା ଠିକ୍ ଜିନିଷ ନୁହେଁ। ଆନ୍ଧ୍ର କେବଳ କୋଟିଆ କଥା ନୁହେଁ। ଆନ୍ଧ୍ର ଦେଖନ୍ତୁ, ବିଭିନ୍ନ ନଦୀରେ ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ଛିଡ଼ା କରୁଛି ଓଡ଼ିଶା ସହିତ। ଗୋଟିଏ ଦେଶର ଦୁଇଟି ରାଜ୍ୟରେ ଆନ୍ଧ୍ର ଯେଉଁଭଳି ମନୋବୃତ୍ତି ଦେଖାଉଛି ସବୁବେଳେ ଓଡ଼ିଶାକୁ, ଏହା ଆଦୌ ଶୋଭା ପାଉନି। କିନ୍ତୁ ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟରେ ଅଳ୍ପ ସମୟ ପରେ ଶୁଣାଣି ଆରମ୍ଭ ହେବ ଏବଂ ଶୁଣାଣିରେ ଯାହା ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଥରେ ନୁହେଁ ବାରମ୍ବାର।
ନିହାତି ଅଳ୍ପ ସମୟ ପରେ ଶୁଣାଣି ଅଛି ଏବଂ ସୁପ୍ରିମକୋର୍ଟର ଛାଟ ବାଜିବ ଆନ୍ଧ୍ରକୁ, ଇଏ ଆଶା ମଧ୍ୟ କରାଯାଉଛି, କାରଣ 1968ରେ ବି କଥା ଯାଇଥିଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ କହିଥିଲେ କି ସ୍ଥିତାବସ୍ଥା ବଜାୟ ରଖ ଏବଂ ଯାହାର ସିଧାସଳଖ ଉଲ୍ଲଂଘନ କହିଛି ଆନ୍ଧ୍ର। ଏବଂ 2019ରେ ମଧ୍ୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା, କେହି କାହାରି ସୀମା ଉଲ୍ଲଂଘନ କରିବେ ନାହିଁ। ସେ ଚୁକ୍ତିର ମଧ୍ୟ ଖୋଲା ଉଲ୍ଲଂଘନ କରିଛି ଆନ୍ଧ୍ର। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଦିଲ୍ଲୀ ପ୍ରତିନିଧି ବିଭୂତି ପତିଙ୍କ ସହିତ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।